ହୋଟେଲ ରେସ୍ତୋରାଁରେ ତାଲା, ପର୍ଯ୍ୟଟନସ୍ଥଳୀ ଖାଁ ଖାଁ। ଯେଉଁ ଜାଗା ଦିନେ ପର୍ଯ୍ୟଟକଙ୍କ ଭିଡ଼ରେ ପୂରି ଉଠୁଥିଲା, ଏବେ ସେହି ସ୍ଥାନ ଶୂନଶାନ। ଆଗ ଭଳି ଗହଳି ଚହଳି ନାହିଁ। ଲକଡାଉନ ଯୋଗୁଁ କିଛି ଏଭଳି ଚିତ୍ର ଗଞ୍ଜାମ ଜିଲ୍ଲା ଗୋପାଳପୁର ପର୍ଯ୍ୟଟନସ୍ଥଳୀର। କରୋନା କଟକଣା ପାଇଁ ବନ୍ଦ ରହିଛି ସହରର 22ଟି ନାମୀ ଦାମୀ ହୋଟେଲ। ଦୋକାନ ବଜାର ବି ଠିକ୍ରେ ଖୋଲି ନାହିଁ। ପର୍ଯ୍ୟଟକ ଆସୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ।
ଖରା ଛୁଟିରେ ଆମେ ତ ଟିକଟ ଫିକଟ କରିଥିଲୁ ପିଲାମାନଙ୍କୁ ଧରିକି ବୁଲିବା ଯିବା ପାଇଁ ହେଲି। ଆଉ ତ ଲକଡାଉନ ଫକଡାଉନ ହେଇଗଲା। ଲକଡାଉନ ହେଲା ପରେ ବି ଆମକୁ ଟିକଟ ବି ରିଟର୍ନ ବି ମିଳୁନି କି କୁଆଡ଼େ ଯାଇ ହେଉନି। ଘରେ ଏମିତି ଅବସ୍ଥାରେ ଅଛୁ, ଆଉ କ'ଣ କରିବୁ?
ଚାଲିବାର ତ ଏବେ ନାହିଁ। ପୁରା ହୋଟେଲ ଖାଇବା ପିଇବା ଦେଇକି ମାଲିକ ଆମକୁ ଜଗିବା ପାଇଁ ରଖିଛନ୍ତି। ଆର ଏମିତି ସିଜନ୍ ହେଲେ ଫୁଲ୍ ଭିଡ଼। ଏବେ ତ ବନ୍ଦ ଅଛି, ହୋଟେଲ ଖାଲି ଚାଲିଛି।
ଏବେ ଆଉ ଲକଡାଉନ 2.5 ମାସ ହେଲା ବନ୍ଦ, ଲୋକ କିଏ ଆଇବାକୁ ନାହିଁ। ଖାଲି ମନ ଉପରେ ଘରେ କେତେ ବଇବା ବୋଲି ଆସିକି ଦୋକାନ ଖୋଲିକି ଟିକେ ବସିକି ପଳାଉଛୁ। ଆଉ ସମର ସିଜନ୍ ଭଲ ବେପାର ହେଇଥାନ୍ତା, ଲକଡାଉନରେ କିଛି ନାହିଁ, ଆଉ ଅସୁବିଧା ଭୋଗିବାକୁ ପଡ଼ୁଛି ଆଉ।
ଜିଲ୍ଲାରେ ଗୋପାଳପୁର, ତପ୍ତପାଣି, ରମ୍ଭା ଚିଲିକା, ତାରାତାରିଣୀ, ଆର୍ଯ୍ୟପଲ୍ଲୀ ଭଳି ରହିଛି ପ୍ରାୟ 22ଟି ସରକାରୀ ମାନ୍ୟତାପ୍ରାପ୍ତ ପର୍ଯ୍ୟଟନସ୍ଥଳୀ। 2018 ମସିହାରେ ଏସବୁ ସ୍ଥାନକୁ 31,66,887 ଜଣ ପର୍ଯ୍ୟଟକ ଆସିଥିବା ବେଳେ 2019ରେ ଏହି ସଂଖ୍ୟା ବଢ଼ି ପହଞ୍ଚିଥିଲା 33,23,818ରେ। ଚଳିତ ବର୍ଷ ବି ଗୋପାଳପୁରକୁ ଅଧିକ ପର୍ଯ୍ୟଟକ ଆସିବା ନେଇ ଆଶା ଥିଲା। ହୋଟେଲ ବୁକିଂ ବି ସରିଥିଲା। ହେଲେ ସବୁ ବିଗାଡ଼ି ଦେଲା କରୋନା କଟକଣା। ତେବେ ସ୍ଥିତି ସୁଧୁରିବା ପରେ ପୁଣି ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଗୋପାଳପୁରରେ ଯେତିକି ସମୁଦ୍ର କୂଳବର୍ତ୍ତୀ ବା ହୋଟେଲ ଗୁଡ଼ାକ ଥିଲା, ସେଗୁଡ଼ାକ ବଙ୍ଗୀୟ ପର୍ଯ୍ୟଟକ ଏବଂ ଫରେନ୍ ଟୁରିଷ୍ଟ ମଧ୍ୟ ସମସ୍ତେ ବୁକିଂ ଥିଲା ଆମର। ବହୁତ ସାରା ଆମେ ବୁକିଂ କରିଥିଲୁ, କାରଣ ଏଇଟା ହେଉଛି ସମର ଭ୍ୟାକେସନ୍, ଯେଉଁଟାକି ପିକ୍ ସିଜନ୍ ଥିଲା ହୋଟେଲ ପର୍ଯ୍ୟଟନ ବା ବିକାଶ ପାଇଁ। ଆଉ ସେଗୁଡ଼ାକ ଆମେ ବର୍ତ୍ତମାନ କିଛି କରିପାରୁନୁ।
ଆମ ମଧ୍ୟ ଖାତା ଖୋଲି ପାରିନୁ ଆଜି ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ। ଆମର ହୋଟେଲ ଶିଳ୍ପ ମଧ୍ୟ ବିପର୍ଯ୍ୟସ୍ତ ଭାବରେ ବର୍ତ୍ତମାନ ଅଛି। ଆମେ ମାନିନେବାକୁ ପଡ଼ିବ ଯେ ଆମ ପର୍ଯ୍ୟଟନ ଶିଳ୍ପ ଜିଲ୍ଲାରେ କ'ଣ ରାଜ୍ୟରେ ବହୁତ କ୍ଷତିଗ୍ରସ୍ତ ଭାବରେ ବାଧାପ୍ରାପ୍ତ ମଧ୍ୟ ହେଇଛି। ଯଦି ଆମେ କରୋନାର ରୁ ମୁକୁଳି ପାରିବା ଏ ବିପଦରୁ ଭଗବାନଙ୍କ ଦୟାରୁ, ତାହେଲେ ପର୍ଯ୍ୟଟନ ପୁଣି ଆମର ଟ୍ରାକ୍କୁ ଫେରିବ ଏବଂ ଆମର ଗଞ୍ଜାମ ଜିଲ୍ଲା ମଧ୍ୟ ପର୍ଯ୍ୟଟନ ଶିଳ୍ପରେ ପୁଣି ଆଗ ଭଳି ସ୍ଥାନ ବଜାୟ ରଖିବ।
ପର୍ଯ୍ୟଟକମାନଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ଅନେକେ ଏବେ ହାତ ବାନ୍ଧି ବସିଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।